ପଚାରିବା କେମିତି କ'ଣ ହେଇଛି ଆଉ କୋଉଟା ୟା ଭିତରୁ ବାପାଙ୍କୁ ଭଲ ଲାଗୁଛି। ବାପାଙ୍କୁ ମତେ ଲାଗୁଛି ବାପାଙ୍କୁ ଏଇଟା ହିଁ ବେଶୀ ଭଲ ଲାଗିବ। ଆପଣ?
ଚୁଟି ଧୀରେ କଟା ହବ, ଖାଲି ଖାଲି ସାଇଜ ହେଇ କଟା ହବ, ତାପରେ ଯେମିତି ଡିଜାଇନ ହବା କଥା ହେଇଯିବ ତାର। ମାମା ପାଖକୁ ଯା।
ନାଇଁ, ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ଦେଖୁଥିବେ ତ।
ଗୋଟେ ଘରକୁ ଯେତେ ଅନ୍ୟମାନେ ସଜେଇଲେ ବି ସେଟା ସବୁବେଳେ ଗୋଟେ ଘରଣୀ ପାଖକୁ ଯାଏ। ସବୁ ବଢିଆ। ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆଜିର ଲଙ୍ଗ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ
ଆଉ 2026 ନୂଆ ବର୍ଷକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କ ପାଇଁ ଏ ନୂତନ ବର୍ଷ ବହୁତ ଖୁସି, ଆନନ୍ଦ ଆଉ ସୁଖ ଆଣିଦେଉ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ମୁଁ ପ୍ରାର୍ଥନା କରିକି ଜଣେଇଛି, ଦୀପ ଜାଳିଛି, ଏବେ ବି ସୁଦ୍ଧା ଦୀପ ଜଳୁଛି। ସମସ୍ତଙ୍କୁ ଜଣେଇଛି, ଆମର ପୁରା ପରିବାରକୁ, ମାନେ ଆମ ୟୁଟ୍ୟୁବ ପରିବାର ଆଉ ପୁରା ଜଗତକୁ ଠାକୁରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହଉ। ଆଉ ଆମେ ଆଜି ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ, କାହିଁକିନା ବହୁତ ଜଣଙ୍କର
Comment ଥିଲା।
କମେଣ୍ଟସ୍ ଥିଲା। ସମସ୍ତେ ବି ଚାହିଁଛନ୍ତି ମମି ଆସିଲେ ଲଙ୍ଗ ଭିଡ଼ିଓ ହବ। ତେଣୁ ଆଜି ଚେଷ୍ଟା କରୁଛୁ। ଲାଡୁଲକୁ ଧରିକି ଆପଣମାନେ ଜାଣିଛନ୍ତି ଟିକେ କରିବା କଷ୍ଟ, ତଥାପି କିଛିଟା କରିବୁ। ଆଉ
ଆପଣମାନଙ୍କୁ ଲାଗୁଥିବ ଯେ ଲାଡୁକୁ ଧରିକି ମୁଁ ସିନା କଷ୍ଟରେ ଥିଲି ନା, ମମି ବାପା ଆସୁଛନ୍ତି ତ ଏତେ ହଉନଥିବ। ହଁ ଆଜ୍ଞା, ସେଇଥିପାଇଁ ଏଇଠି ନା ଟିକେ ରିଲାକ୍ସ, ଯେହେତୁ ଲାଡୁଲ ବି ବୁଝିବାର ହେଲାଣି, ବାପା ମମି ଅଛନ୍ତି, ସେ ବୁଝୁଛି।
ଆମେ ରଖିଦଉଛୁ ଆଉ ଜଣେ ରଖିଲେ ଜଣେ କାମ କରୁଛି, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ। ଆଉ ଆମେ ତ ଆସିଲେ ଏଠି ଆମେ ରହିଲେ ଇଚ୍ଛା ହୁଏ ଯେ ଆଉ ଜମା ଯିବୁନି ଓଡ଼ିଶାକୁ, ଏତେ ଖୁସି ଲାଗୁଛି। ଆଉ କାଲି ଆମେ ସବୁ ରାତିରେ ହେଇଥିଲା ଆମର, ସବୁ ଓଡ଼ିଆ ପିଲାମାନେ ଭୋଜି କରିଥିଲେ ରାତିରେ।
ଭୋଜି
କ'ଣ ସେଟା କୁହନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ ଯୋଉଟା କୁହନ୍ତି, ସେଟା କରିଥିଲେ। ଆଉ ସମସ୍ତେ ଯେତେବେଳେ ଶୁଣିଲେ ଯେ ଆମେ ଖୁବ୍ ଶୀଘ୍ର ପୁଣି ପଳେଇବୁ, ତେଣୁ ସେମାନେ ସବୁ ଆମକୁ ଗୋଟେ ଗୋଟେ ଦିନ ଡାକିବେ ଖୁସିରେ, ଏକାଠି ମିଶିବୁ, ବସିବୁ, କଥା ହବୁ, ତାଙ୍କ ଘରେ ଖାଇବୁ, ଖାଇବା ପିଇବା ହବ।
ପିଇବା ହବ।
ତେଣୁ ଭାଗ ଛିଡୁନି। ସେମାନେ କହୁଛନ୍ତି, ଆଉ ଅଙ୍କଲ ଆଣ୍ଟି, ଏତେ କମ୍ ଦିନ ପାଇଁ ଆପଣ ଆସିବେନି। ତେଣୁ ଏମିତି ଏମିତି ସମୟ ହସ ଖୁସିରେ କଟିଯିବ, କେତେ ଦିନ ଜଣା ପଡ଼ିବନି। ଆଉ କାଲି ଯେହେତୁ ପୁରା ହେଭି ଖାଇବା ହେଇଥିଲା, ରାତିରେ ଲେଟ୍ରେ ବି ଖାଇଛୁ। ଆଜି ସକାଳୁ ପୁରା ସାଧା ରୁଟି ଭଜା ହେଇଛି। ଆଉ ଏଇ ବର୍ତ୍ତମାନ ରୁଟି ଭଜା ଆଉ ଟିକେ ଛେନାପୋଡ଼।
ମମିଙ୍କ ଷ୍ଟାଇଲରେ ଭଜା ହେଇଛି ରୁଟି।
ରୁଟି ଭଜା, ଛେନାପୋଡ଼ ଏଇନା ଖିଆ ହବ। ତାପରେ ଖରା ବେଳକୁ ସାଧା ଥାଳି ହବ ଆଉ।
ହଁ, ଆଜି ପୁରା ମମିକି ମୁଁ କହିଛି ଯେମିତି ଘରେ ବନାନ୍ତି ବହୁତ ସାରା ମାନେ
କମ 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 ଜିନିଷ, ଅଳ୍ପ ଅଳ୍ପ ଜିନିଷ, କିନ୍ତୁ ଭେରାଇଟି।
ହଁ, ସେମିତି ଆଜି ବନେଇବା।
ତେଣୁ ଆଜି ବାରବାଟୀ ଷ୍ଟାଇଲରେ ଗୋଟେ ଭେଜ ଥାଳି ହବ।
ହଁ, ସବୁ କଣ କଣ ଆଇଟମ ହବ?
କଣ ସବୁ କାଟିବା, ଆପଣ ତ ପରିବା କଟା ଆରମ୍ଭ ହେଇନି।
ତ ଆପଣମାନଙ୍କୁ ଜଣେଇବା। ଏବେ ଯାଆନ୍ତୁ ମମି ବାପା, ଆମେ ଖାଇ ଦେଇଛୁ, ଆମେ ସମସ୍ତେ
ଲକି ଖାଇକି ଅଫିସ ଗଲାଣି, ଆଉ ଲୁଇନ ବି ଖାଇ ଦେଇଛି। ଆଉ ବାପା ଗାଧେଇ ନଥିଲେ, ଏବେ ଆସିଲେ। ଆଜି ତ ଫୋନକୁ ଫୁର୍ସତ ନାହିଁ, ଯେହେତୁ ନୂଆ ବର୍ଷ ପାଇଁ ସମସ୍ତେ ସମସ୍ତଙ୍କୁ ୱିଶ କରୁଛନ୍ତି, ଆଉ ତେଣୁ ଟିକେ ସବୁ ଡେରି ହବ।
Wish
ଆପଣମାନେ ବି ପୁରା ବ୍ୟସ୍ତ ଥିବେ, ସମସ୍ତେ ବିଭିନ୍ନ ପ୍ରକାର ପାଳୁଥିବେ ନୂଆ ବର୍ଷକୁ। ଆମେ ବି ସକାଳେ ଭାବିଥିଲୁ ଟିକେ ମନ୍ଦିର ଯିବା ପାଇଁ, ଯେହେତୁ ପୁଅକୁ ଟାଇମ ହବନି, ସକାଳୁ ଅଫିସ ଅଛି।
ନାହିଁ।
ହଁ, ତେଣୁ ଯାଇ ହେଲାନି। ଠାକୁରଙ୍କ ପାଖରେ, ଘରେ ବି ସେଇ ଠାକୁର।
ଯଦି ହବ ସନ୍ଧ୍ୟାବେଳେ ଦେଖିବା।
ତେଣୁ, ଯଦି ସନ୍ଧ୍ୟାବେଳେ ହବ ସୁବିଧା, ଆମେ ଯିବୁ। ତେଣୁ ଏମିତି ଖାଲି ସବୁଙ୍କୁ ଜଣାଉଛି, ସମସ୍ତେ କୁଶଳରେ ଥାଆନ୍ତୁ, ସମସ୍ତେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ସମସ୍ତେ ପରିବାରରେ ପୁରା ଆନନ୍ଦ ଉଲ୍ଲାସରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
2026 କାହାର କିଛି ଅସୁବିଧା ନ ହଉ।
ଚାଲ ଦେଖିବା ଆଜି ଆମେ ଦିନମାନ କଣ କରୁଛୁ।
କଣ କଣ କରୁଛୁ ଆଉ ଆଇଟମ ସବୁ କଣ କଣ ହଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମର ସବୁ ଖାଇବା ଏବେ ରେଡି ହେଇଯାଇଛି। ମମି ଏବେ ଦେଖେଇବେ କଣ କଣ ସବୁ ଆଇଟମ ହେଇଛି। ବହୁତ ସାରା ହେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଟା ଦେଖନ୍ତୁ, ଭେଜ ଥାଳି।
କଣ କଣ ହେଇଛି କହ?
ଏଇଟା ହଉଛି କୋବି, ବିଲାତି ଆଉ ଗ୍ରୀନ ମଟର ପଡିକି ଗୋଟେ ଚୁଡ଼ଚୁଡ଼ା ଟାଇପ ର ହେଇଛି, ଜୁକଜୁକିଆ।
କୋବି। ବିନା ମସଲାରେ ଆଜି ସବୁ ସାଧାରେ ହେଇଛି। ଯେହେତୁ କାଲି ଫିକା ହେଇଥିଲା, ରାତିରେ ବି ପୁଣି ଗୋଟେ ଭୋଜି ଯିବାର ଅଛି।
ଆପଣ ଦେଖିବେ।
ତେଣୁ ଆଉ ଟିକେ କଣ କରିଥାନ୍ତୁ, କିନ୍ତୁ ଆଉ କଲୁନି ଡରିକି, କାଳେ ଦେହ ପେଟ ଖରାପ ହବ। ଏଇଟା ହେଇଛି କୋବି, ଏଇଟା ସବୁ ବିଭିନ୍ନ ପ୍ରକାର ଶାଗ ମିଶିକି ଧଣିଆ ପତ୍ର ପଡ଼ିକି ଯୋଉ ଶାଗ ଭଜା, ଏଇଟା ବୋଇତାଳୁ ଭଜା, ଏଇଟା ବାଇଗଣ ଭଜା, ଏଇଟା ପିଆଜ ସାଇଁ ଭଜା, ଏଇଟା ଟମାଟୋ ଖଟା।
ଟମାଟୋ ଖଟା, ଏଇଟା ଆମେ ବହୁତ ଦିନ ପରେ ଘରେ ହେଇଛି।
ଏଇଟା ଆମ ମାନେ ବାପାଙ୍କର ବେଶୀ ପ୍ରିୟ ଯୋଉ ଗ୍ରୀନ ମଟର, ମାନେ ଯୋଉ ସଜ ମଟର ଛୁଇଁ ଯୋଉଟା, ମଟର ଛୁଇଁ ଆଉ ପିଆଜ ସାଇଁ ପଡିକି ସେ ଖଟାଟା ହୁଏ ସେଇଟା।
ଗ୍ରୀନ ମଟର ଆଉ ଆଉ ପିଆଜ ସାଇଁ
ଆଉ ତା ସହିତ ଭାତ, ଡାଲି, ପାମ୍ପଡ଼, ଲେମ୍ବୁ, ଘିଅ, କଞ୍ଚା ଲଙ୍କା।
ହେଲା ଆଉ ଜମିଲା ଆଉ।
ଏଇଟା ହଉଛି ଆଜିର ଭେଜ ଥାଳି।
ଚାଲନ୍ତୁ ବାପାଙ୍କୁ ଦେଇକି ପଚାରିବା କେମିତି କଣ ହେଇଛି ଆଉ କୋଉଟା ୟା ଭିତରୁ ବାପାଙ୍କୁ ଭଲ ଲାଗୁଛି। ବାପାଙ୍କୁ ମତେ ଲାଗୁଛି ବାପାଙ୍କୁ ଏଇଟା ହିଁ ବେଶୀ ଭଲ ଲାଗିବ।
ଭଲ ଲାଗୁଛି।
ଆପଣ କୁହନ୍ତୁ।
ବାପାଙ୍କୁ ବାଇଗଣ ଭଜା ବି ଭଲ ଲାଗିବ।
ଶାଗ।
ଶାଗ ବି।
ସେ ତ ସବୁ ଭେଜ ଜିନିଷ ସବୁ ଭଲ ପାଆନ୍ତି। ଆଉ ତେଣୁ ଚାଲ ଦେଖିବା ଆଉ।
ଚାଲ। ବାପାଙ୍କ ବାପା ଏବେ ଖାଇକି କୁହନ୍ତୁ କୋଉଟା ବେଶୀ ଭଲ ଲାଗୁଛି।
ସେଟା ବାରମିଶା ଶାଗ, ସବୁ ପ୍ରକାର ପଡିକି।
ଧନିଆ ପତ୍ର ବି ପଡିଛି।
ଧନିଆ ପତ୍ର ପଡିଛି।
ଶାଗଟା ବଢିଆ ହେଇଛି।
ଆଉ ତମ ପ୍ରିୟ ଜିନିଷ ୟା ଭିତରୁ କୋଉଟା?
ଏଇଟା।
ହଁ, ଖାଇକି ଦେଖ ହେଇଛି ନା। ଆଜି ଲୁଇନ କରିଛି।
ପିଆଜ ଷଣ୍ଢା, ମଟର ଛୁଇଁ ପଡ଼ିକି ଏ ଯୋଉ ବିଲାତି ଖଟା।
ବତେଇଦେଲି। ବଢିଆ ହେଇଛି ନା?
ହୁଁ।
ସବୁ ଖାଇବା କେମିତି ହେଇଛି?
ବଢିଆ ହେଇଛି। ପିଆଜ ସାଇଁ ଭଜା।
ପିଆଜ ସାଇଁ ଭଜା। ସେଟା ତ ତମର ବି ପ୍ରିୟ।
ଚେକା ବାଇଗଣ।
ହଁ। ଆଜି ନୂଆ ବର୍ଷ ତାହେଲେ ପୁରା ସାଧା ସାଧାରେ ଆଉ ମାନେ ଭଲ ଖାଇବାରେ।
ସାଧାରେ।
Tasty tasty.
Tasty ଖାଇବାକୁ ଠିକ ଠାକ, ବିନା ତେଲ, ବିନା ମସଲା, କୌଣସିଥିରେ ମସଲା ପଡିନି ଆଉ ଆଳୁ ବି ପଡିନି, କୋଉଟାରେ ବି ଆଳୁ ପଡିନି।
ଦେହ ଭଲ ରହିବ, ସୁସ୍ଥ
ଆଳୁ ଘରେ ନାହିଁ ଆଳୁ ଆଉ।
ହଁ, ଆଜି କୋଉଥିରେ ବି ଆଳୁ ପଡିନି।
ନା, ନାହିଁ ତ ସେଟା ମଗା ହେଲା, ଆସିଲା, କିନ୍ତୁ କୋଉଥିରେ ବି ଆଳୁ ପକା ହେଇନି। ବିନା ଆଳୁରେ ବି ସବୁ ଜିନିଷ ହେଇପାରୁଛି।
ଆମେ ଏବେ ଖାଇବୁ ବାପା ଖାଇସାରିଲା ପରେ। ମାନେ ଆମେ ଏଇନା ମମି ଆଉ ମୁଁ ବସିଲୁ ଖାଇବା ପାଇଁ। ଆଉ ସବୁ ଆଇଟମ ହେଇଛି, ଆଉ ଲେମ୍ବୁଟାକୁ ଖାଲି ଚକୁଟିବୁ ଲଙ୍କା ଦେଇକି ନା କଣ?
ତୁ କଞ୍ଚା ଲଙ୍କା ଚକଟି ଦେଇକି କାକୁଡି ଖିଆ ହବ ମଡା ହେଇକି ଆଉ।
ପୁରା ପୁରା କୋଉ କାକୁଡି କହିଲେ? ବିଲ କାକୁଡି।
ବିଲ କାକୁଡି ଆସିଛି।
ପୁରା ମିଠା କାକୁଡି ଗୁଡାକୁ କୁହନ୍ତି।
ଆଜି ଯୋଉ ଆଇଟମ ବି ହେଇଛି ସବୁ ଆମ ବିଲର ପନିପରିବା, ପ୍ରାୟ ପାଖାପାଖି ସବୁ।
ଚାଲନ୍ତୁ ଖାଇବା, ଖାଇବା ଖାଆନ୍ତୁ ମମି।
ହଁ, ତୁ ଖାଇକି ଦେଖେ, ମୁଁ ତ ଏଇ ଆଇଟମ କରେ। ତ ଆଜି ସେଇ ପ୍ରୋସେସରେ ସବୁ ହେଇଛି, ତୁ ବି କରୁଛୁ, ଖାଇକି ଦେଖ। ଏଇ ଶାଗଟା ଖାଇକି ଦେଖ କେମିତି ଲାଗୁଛି, ଯୋଉଟା କହୁଥିଲୁ ବଢିଆ ବାସ୍ନା ହଉଛି ବୋଲି।
ମାନେ ତିଆରି କଲା ବେଳକୁ ବାସ୍ନା ପୁରା ଅଲଗା ପୁରା ଲାଗୁଛି, ପୁରା ଅଦ୍ଭୁତିଆ।
ଗେଲ କରିଦେ, ଗେଲ କରିଦେ, ତାକୁ ଟିକେ ଗେଲ କରିଦେ।
ସାଙ୍ଗମାନେ, ଆଜି ପୁରା ପେଟେ ପେଟେ ଖାଇକି ଆମେ ପୁରା ସମସ୍ତେ ପୁରା ନିଘୋଡ଼ ନିଦରେ ଶୋଇଥିଲୁ। ଲାଡୁଠୁ ଆରମ୍ଭ କରି ବାପା, କେବଳ ରାଭା ବାବୁ ଯାହା ଶୋଇନଥିଲା। ଆଉ ଏଇନା ଶୋଇକି ଉଠିକି ପୁରା ବାହାରି ଯାଇଛୁ, ସମସ୍ତେ ବାହାରି ଯାଇଛନ୍ତି। ମମି ବି ସେଠି ରେଡି, ବାପା ରେଡି। ଆଉ କାହିଁକି ନା ଆମେ ଜଣ ଆମ ସାଙ୍ଗ ଜଣଙ୍କ ତାଙ୍କ ଘରକୁ ଯିବାର ଅଛି, ତାଙ୍କର ଆଜି ଭୋଜି ଅଛି। ଖାଲି ତ ଭୋଜି ମାଡ଼ ହବ ଆଉ।
ନୂଆ ବର୍ଷରେ ପୁରା ଭୋଜି।
ହଁ, ଆଜି ନୂଆ ବର୍ଷ।
କାଲି ଥିଲା ବିଦାୟ ବର୍ଷରେ ଭୋଜି, ବିଦାୟ କାଳୀନ।
ଆଜି ପୁଣି ନବବର୍ଷର ଭୋଜି।
ଆଜି ସ୍ୱାଗତ ଭୋଜି।
ତ ଆମେ ବାହାରିଛୁ, ସେଇଠି ଚାଲନ୍ତୁ ଦେଖିବା ବାପା ଲାଡୁଲୁ କଣ କରୁଛନ୍ତି। ଲାଡୁଲ ପବନୀ ଡାକ ତ ଆପଣମାନେ ଶୁଣିନାହାନ୍ତି ବାପାଙ୍କ ପାଟିରୁ, ଶୁଣିଦେବା ଏଇନା।
ପବନ ଡାକିଲେ ସେ ଆଜ୍ଞା କହିବ।
ହଁ।
ପବନୀ, ପବନୀ, ଏଇ ଶୁଣୁନାହିଁ।
କଣ?
ପବନୀ।
ଆଜ୍ଞା।
ଏଟା ଷ୍ଟାଇଲ ଆଜ୍ଞା ଟିକେ ହେଲାଣି ଏଥର।
ନାଚିଦେଲୁ ଟିକେ।
ହଁ, ଟିକେ ନାଚ କରିଦେ, ଆଉ ନାଚ କରିଦେ, ଯିବା।
1, 2, 3, start. तितली उड़ी उड़ न सकी, तितली उड़ी उड़ न सकी, बस में चढ़ी सीट न मिली, बस में चढ़ी सीट न मिली, सीट न मिली तो रोने लगी।
ମୁଁ ମୁଁ
ड्राइवर ने बोला आजा मेरे पास, ड्राइवर ने बोला आजा मेरे पास, तितली बोली हट बदमाश, हट बदमाश मेरे घर है पास, हट बदमाश मेरे घर है पास। 1, 2, 3, start. ଚକା ଚକା ଭଉରୀ, ଚକା ଚକା ଭଉରୀ, ମାମୁଁ ଘର ଚଉରୀ, ଢା।
ଢା।
ହେଇଗଲା, ହେଇଗଲା।
ନାନୀ ତେରି।
ନାନୀ ତେରି ଠିଆ। नानी तेरी मोरनी को मोल गई, बाकी जो बचा था कल चले गए।
ପାଦଟା ଲଗା ଦେ।
नानी तेरी मोरनी को मोल गए, बाकी जो बचा था कल चले गए। ଓ ଗେଲି।
ଆପଣମାନେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ଯେ ଲାଡୁଲ ଚୁଟି ପକେଇ ଦିଅନ୍ତୁ, ସେମାନେ ବର୍ଷ ହେଇଗଲାଣି ବୋଲି।
ହଁ।
କିନ୍ତୁ ମମି କହିବେ କଣ ପାଇଁ ପକା?
ଆମର ପ୍ରକୃତରେ ଆମ ଘରେ ଚୁଟି ପକାଟା ନାହିଁ। ଯେମିତି ମୁଣ୍ଡନ ହୁଅନ୍ତି, ସେଇଟା ଆମ ଘରେ ନାହିଁ। ଏମିତିକି ବ୍ରତ ଘରରେ ବି ଆମର ପୁଅ ଛୁଆ ଲଣ୍ଡା ହୁଅନ୍ତିନି, ତାଙ୍କର ଖାଲି ଚୁଟି କଟାଯାଏ ଚାରିକଡ଼ରୁ। ଆଉ ଝିଅ ପିଲାଙ୍କର ସମୟ ଅନୁସାରେ ଦେଖିକି ଖାଲି ଚୁଟି ଯାହା କଟା ହବ, କିନ୍ତୁ ଖୁର ବାଜିବନି କି ଲଣ୍ଡା ହେବନି।
ଜନ୍ମ ଚୁଟି ରହିବ।
ଜନ୍ମ ଚୁଟି ସେମିତି ଥାଏ। ଏଟା ଆମର ଆରମ୍ଭରୁ ତା ପିଇସି ମାନେ ଆମ ଛୁଆଙ୍କର ବି ସେମାନେ ସମସ୍ତେ ସେଇଟା ଆଦ୍ୟରୁ ସେମିତି ଅଛି। ଆଉ ଚୁଟିର ବି କିଛି ପ୍ରୋବ୍ଲେମ୍ ହୁଏନି ତା ଦ୍ୱାରା। କିଛି
ତାପରେ ବି ବନାନ ଫନାନ ତ ମୋଟା ଚୁଟି ଅଛି। ଆମେ ଭାବନ୍ତି ଯେ ଚୁଟି ଯଦି ଲଣ୍ଡା କରିବା।
ଚୁଟିର କିଛି problem ହୁଏନି। ତେଣୁ ଲାଡୁଲର ଚୁଟି ଧୀରେ କଟା ହବ, ଖାଲି ଖାଲି ଏମିତି ସାଇଜ ହେଇ କଟା ହବ। ତାପରେ ଯେମିତି ଡିଜାଇନ ହବା କଥା ହେଇଯିବ ତାର ଅଟୋମେଟିକ ଆଉ। କିନ୍ତୁ ଲଣ୍ଡା ହବନି, ସେଇଟା ଆମର ନାହିଁ ନୁହଁ।
ସାଙ୍ଗମାନେ, ଏଇନା ଆମେ ଟିକେ ଜାଣି ଶୁଣିକି କହିଲୁ, ଲାଡୁଲୁ ଆସ ଆମେ ଯିବା। ମିମି ଆଉ ଜିଜି ଭିତରେ ଥିଲେ। ଲାଡୁଲୁ ଯୋଉ କାନ୍ଦ, ଏଇନା ଯାହା ବି କରିବ ମିମି ଜିଜି ସହିତ।
ତ ମାମା ପାଖକୁ ଯା।
ଆ। ନାଇଁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖୁଥିବେ ତ ଘରଟା। ଆଉ ମୁଁ ପ୍ରଥମ ଥର ପାଇଁ ଆଇଲି, ମତେ ବଢିଆ ଲାଗିଲା। ଲାଡୁଲ ତାର ଖେଳିବାରେ ଲାଗିଯାଇଛି ଭାଇ ସହିତ ତ।
ଏ କୁଆଡ଼େ ମୁଢ଼ି ବାହାରେ।
ଆପଣମାନେ ଦେଖିଥିବେ ଆଗରୁ ଭିଡିଓରେ, କିନ୍ତୁ ଏଇ ଘରକୁ ଆମେ ଆସିନଥିଲୁ।
ବାବା।
ଚାରିଆଡେ ଖାଲି ଜିନିଷ, ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଠି ମମି ବସିବେ, ଆଉ ସେଠି ରୋଷେଇ ଚାଲିଛି, ଖିଆ ହବ। ଆଉ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତାଙ୍କ ଘରଟା ତ ପୁରା ମୋର ମନ ଖୁସି ହେଇଯାଇଛି ଦେଖି। ଏଇଠି ଲାଡୁଲୁ ଆଉ ମିମିଙ୍କର ଚକା ଚକା ଭଉଁରୀ ଖେଳ ହଉଛି। ଆଉ ସେ ସମସ୍ତେ ଆମର ବସିକି କଥା ହଉଛନ୍ତି। ଆଉ ଏଇଠି ଆମର ସମସ୍ତେ ମିଶିକି ରୋଷେଇ ଚାଲିଛି, ସବୁ ରୋଷେଇ ଚାଲିଛି ଏଇଠି। ରୋଷେଇ ଆଇଟମ୍ ଗୁଡ଼ା ଟିକେ ପରେ ଆମେ ଦେଖେଇବା, ମୁଁ ଦେଖେଇବି ଆପଣ। ସୁନ୍ଦର ଘରଟି ହେଉଛି ଏଇ ମ୍ୟାଡ଼ାମଙ୍କର। ହଁ, କ'ଣ କହିଲେ ମମି?
ମୁଁ କହିଲି, ଘରର ଓନର ଯେମିତି ସୁନ୍ଦରୀ, ତା ଘର ବି ସେମିତି।
ହଁ, ଘର ବି ସେମିତି ସୁନ୍ଦରୀ। ଆଉ ଆମ ଭାଇନା।
ଗୋଟେ ଘରକୁ ଯେତେ ଅନ୍ୟମାନେ ସଜେଇଲେ ବି ଶ୍ରେୟଟା ସବୁବେଳେ ଗୋଟେ ଘରଣୀ ପାଖକୁ ଯାଇଥାଏ। ତେଣୁ ମୁଁ ଘରଣୀ କି ସୁନ୍ଦରୀ କହିଲି ଆଉ।
ହଁ, ଘରଟା ପୁରା ସୁନ୍ଦର, ବଢିଆ ଲାଗିଲା। ଆସିକି ଯେତେବେଳେ ଦେଖିଲୁ, ପୁରା ମନ ଖୁସି ହେଇଯାଉଛି। ସାଇଜ କରି ରଖିଛନ୍ତି ଆଉ।
ବଢିଆ ହେଇଛି।
ମୁଁ ଆପଣମାନଙ୍କୁ ଦେଖିଦେଉଛି ଖାଇବାରେ କ'ଣ କ'ଣ ହେଇଛି। ଭାତ ହେଇଛି, ଡାଲି ହେଇଛି, ମିକ୍ସ ଭେଜ୍ ହେଇଛି, ଛୋଲେ ହେଇଛି, ପୁରୀ ହେଇଛି, କ୍ଷୀରି ହେଇଛି, ପାମ୍ପଡ଼ ହେଇଛି। ସାରା ଆଇଟମ୍ ଖାଇବା ବଢ଼ିଆ ବଢ଼ିଆ ହେଇଛି। ମାନେ ଏଠିକି ଆସି ସଜାଇକି ଆଉ ଭିତରେ ସବୁ ଅଲଗା ଅଛି। ଆମେ ଏଇନା ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଖାଇକି କହୁଛୁ, ମିକ୍ସ ଭେଜ୍ ହେଇଛି। କେତେ ଦିନ ପରେ ଟିକେ ମିକ୍ସ ଭେଜ୍ ଖାଇଲା।
ସବୁ ବଢିଆ ହେଇଛି। ସବୁ ତ ଭଲ ହେଇଛି।
ଆସିରେ କ୍ଷୀରି। ଆମ ହିରୋ। ତାଙ୍କ ପୁଅ ଏପଟେ ଖାଇସାରିକି ବାହାରୁଛୁ ଘରକୁ ଯିବେ, ଚାଲି ଚାଲିକି ଆସି ଚାଲି ଚାଲି। ପୁରା ବଢିଆ ହେଇଥିଲା ଖାଇବା, ପେଟ ପୁରା ଫୁଲ।
କଣ କହୁଛୁ?
କଣ କହୁଛୁ?
କଣ କହୁଛୁ କହ, କଣ କହୁଛୁ?
କହିଲେ ଯାହା ତ ଖାଇଲେ, ମୁଁ ପୁଣି କ୍ଷୀରି ନେଇକି ଆସିଛି କାଲି ଖାଇବି ବୋଲି। ଆଉ ଆମେ ଘରକୁ ଏବେ ଫେରୁଛୁ। ଲାଡୁ ସେଇଠି ଆଗରେ ଚାଲି ଚାଲି ଯାଉଛି ପୁରା ଦୌଡ଼ିକି। ଏବେ ଟାଇମ୍ ହେଇଗଲାଣି ମମି କେତେ?
11:30।
11:30, 12ଟା।
11:30ଟା ହେଲାଣି। 11:30 ରାତିରେ ସେ କେମିତି ଦୌଡୁଛି, ତାକୁ ନିଦ ନାହିଁ କି ଖୁସି, କାଖ ବି ହଉନି, ମୁଁ ଚାଲିବି।
ହାତ ବି ଧରୁନି।
ହାତ ବି ଧରୁନି।
ହଁ।
ଆଜି ନୂଆ ବର୍ଷଟା ବହୁତ ବଢିଆ
ବଢିଆ ଭାବରେ ଆମର କଟିଲା ତାଙ୍କ ପାଇଁ। ମାନେ ଆଉ ସକାଳୁ ତ ପୁରା ଦିନରେ ଆମେ ଘରେ ଥିଲେ, ଗୋଟେ ବାହାରକୁ ଗଲୁ, ଖାଇଲୁ, ଭୋଜି ଭଳିଆ ଲାଗିଲା, ସମସ୍ତଙ୍କ ସହିତ ମିଶିଲୁ, ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଆଜି କେମିତି କ'ଣ ଲାଗିଲା ଆମ ଭିଡ଼ିଓ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏବେ ଯାଉଛୁ ଘରକୁ ଶୋଇବୁ, ରାତି 12ଟା ହେଲାଣି, ଆଖି ପୁରା ପୁରା ନିଦରେ କ'ଣ ପୋଡ଼ିଲାଣି ମୋର।
ଯେହେତୁ ସକାଳୁ ବି ଭଲରେ ଶୁଆ ହେଇନି। ନୂଆ ବର୍ଷ।
ତମେ ପା ଖରାବେଳେ ଶୋଇଛ?
ଖରାବେଳେ କେତେ ସମୟ, ସେଟା ବି ଫୋନ୍ ଆସୁଥାଏ ତା ଭିତରେ ନା, ଖାଲି ନୂଆ ବର୍ଷ ସବୁ କଥା ହେବା ପାଇଁ, ୱିଶ୍ କରିବା ପାଇଁ। ତେଣୁ ଏବେ ଗୋଟେ ନିଦ ହବ ଆଉ।
ତ ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ